ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ପାଇଁ ଆଜିଠୁ କୁକୁଡ଼ା ମରା ଅଭିଯାନ। ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ କିଛି ଦିନ ହେବ କୁକୁଡ଼ା ଓ କାଉ ମୃତ୍ୟୁକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ପଥରଗଞ୍ଜ, ମାଲୁଦ ଓ ସାନସାହି ଗାଁରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରୁ କାଉ ଓ କୁକୁଡ଼ାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ବାର୍ଡ ଫ୍ଲୁ ନେଇ ସ୍ପଷ୍ଟ ହେବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 1 କିଲୋମିଟର ମଧ୍ୟରେ ଥିବା ସମସ୍ତ କୁକୁଡ଼ାକୁ ମରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ଏନେଇ ଗତକାଲିଠାରୁ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ କୁକୁଡ଼ା ଦୋକାନକୁ ସିଲ୍ କରାଯାଇଛି। ଏହାସହ 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଏଥିସହ କୃଷ୍ଣପ୍ରସାଦ ବ୍ଲକର ସମସ୍ତ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ବାରଣ କରାଯାଇଛି। ସେପଟେ ବାର୍ଡ ଫ୍ଲୁରେ କୁକୁଡ଼ା ମରିଥିଲେ ମଧ୍ୟ କୁକୁଡ଼ା ବ୍ୟବସାୟୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ମୁଁ ଏଠି କୁକୁଡ଼ା ଫାର୍ମ କରିଛି। ବହୁ ଋଣ ଭାର କରିକି କୁକୁଡ଼ା ଫାର୍ମ କରିଥିଲି, ଋଣୀ ହେଇଯାଇଛି। ଏବେ ସବୁ ବାର୍ଡ଼ ଫ୍ଲୁ ଲାଗି ସବୁ କୁକୁଡ଼ା ମରିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। କ'ଣ କରାଯିବ? ଏବେ ସବୁ ଟିମ୍ ଆସିକି ତାକୁ ତଦାରଖ କରିକି ଯାଇଛନ୍ତି। ଆଜି ସବୁ କୁକୁଡ଼ା ପୋତାଯିବ। ମୁଁ ସରକାରଙ୍କର କିଛି ଅନୁଦାନ ଚାହୁଁଛି। ଆଜ୍ଞା, ମୋର 2000 କୁକୁଡ଼ା ସବୁ ମରିଯାଇଛନ୍ତି।
ବାର୍ଡ଼ ଫ୍ଲୁ ହେଇଛି, ହଜାର ହଜାର ପକ୍ଷୀ ଏଠି ମରୁଛନ୍ତି। କାଲିଠୁ ସିଲ୍ କରାଯାଇଛି। ତାପରେ ମୋ ପାଖରେ ଚାବି ଅଛି, କାଲିଠୁ ମୁଁ ଏଠି ଅଛି। IIC ମୋତେ ମୁତୟନ କରିଛନ୍ତି ଡ୍ୟୁଟିରେ। ଆଉ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର କୈଳାସ ଚନ୍ଦ୍ର। କୈଳାସ, ଯାହାକି ସୂଚନା ମିଳିଛି ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ରହିଛି ଏବଂ ଆଜିଠୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ବୋଲି ଜଣାପଡ଼ୁଛି। ତ ପ୍ରଥମେ କେଉଁ ଜାଗାରୁ ଏହି ଅଭିଯାନ ଆରମ୍ଭ କରାଯିବ କୈଳାସ?
କାଦମ୍ବରୀ, ଗତ 10 ଦିନ ପ୍ରାୟ ଆସ୍ତେ ଆସ୍ତେ କୁକୁଡ଼ା ଏବଂ କାଉମାନ ମରିଥିବାର ଜଣାଯାଇଥିଲା। ଗତ 10 ତାରିଖ ଦିନ ଏକ ଟିମ୍ ଆସି ତାର ନମୁନା ନେଇଥିଲେ। ସେ ସାଇନ୍ସ ଟିମ୍ 11 ତାରିଖ ଦିନ ପୁନର୍ବାର ଆସି ନେଇଥିଲେ। ତେଣୁ ସେଥିରୁ ଜଣାଯାଇଥିଲା ଯେ ବାର୍ଡ ଫ୍ଲୁ ହେଇଛି। ଆଉ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ହେଉଛି ପ୍ରଥମ ବାର୍ଡ ଫ୍ଲୁ। ଆଉ ଏଥିପାଇଁ ଆଜି ଆସିଛନ୍ତି ଗୋଟିଏ ଟିମ୍, ଯେଉଁମାନେ କି ଲାଗିଥିବା ବାର୍ଡ ଫ୍ଲୁ କୁକୁଡ଼ାମାନଙ୍କୁ ମାରିବେ। ତେଣୁ ଏଥିପାଇଁ 5ଟି ଟିମ୍ ଏଠି ଆସି ଯୋଗ ଦେଇଛନ୍ତି। ଗୋଟିଏ ଟିମ୍ରେ 4 ଜଣ ଲେଖାଏଁ ଅଛନ୍ତି। ଆଉ ପ୍ରଥମେ ସାନ ସାହି କୁକୁଡ଼ା ଫାର୍ମ ଆରମ୍ଭ ହବ, ଆଉ ଯୋଉଠିକି 2000 କୁକୁଡ଼ା ବାର୍ଡ ଫ୍ଲୁରେ ମରିଥିଲେ। ତେଣୁ ବର୍ତ୍ତମାନ ପ୍ରାୟ 500 ଖଣ୍ଡେ ଛୋଟ ଛୋଟ କୁକୁଡ଼ା ଅଛନ୍ତି ଏବଂ ବର୍ତ୍ତମାନ ଏ ମରିବା ପାଇଁ ଦେଖାଯାଉଛି।
ସୂଚନା ଦେଉଥିଲେ କି ପ୍ରଶାସନର ଟିମ୍ ମଧ୍ୟ ପହଞ୍ଚି ସାରିଲେଣି କୁକୁଡ଼ା ମରା ଅଭିଯାନ ଆରମ୍ଭ କରିବା ପାଇଁ ଏବଂ ସାନ ସାଇଠୁ ଏହି ଅଭିଯାନ ଆରମ୍ଭ କରାଯିବ। ବର୍ତ୍ତମାନ କେତେ କିଲୋମିଟର ବ୍ୟବଧାନରେ ଏହି କୁକୁଡ଼ା ମରା ଅଭିଯାନ ଜାରି ରହିବ?
ବର୍ତ୍ତମାନ ସେ ସାନ ସାହି ଠାରୁ 1 କିଲୋମିଟର ଦୂରରେ, ଯାହାକି ସରକାରଙ୍କ ନିର୍ଦ୍ଦେଶ ରହିଛି, ଏବଂ ସାନ ସାହି, ବୁଦ୍ଧିବର, ମାଲୁଦ, ପଥରଗଞ୍ଜ ଏଇ 4ଟି ଗାଁରେ ଲାଗିଛି ବାର୍ଡ ଫ୍ଲୁ ଏବଂ 4 ଗାଁର 1 କିଲୋମିଟର ଦୂରତାରେ କୌଣସି କୁକୁଡ଼ା ରହିପାରିବେ ନାହିଁ। ଏବଂ ସେ ଗୋଟେ କରିଛନ୍ତି ସାଇଣ୍ଟିଷ୍ଟ ଟିମ୍ ବା ପଶୁ ଡାକ୍ତର ଚିକିତ୍ସକମାନେ କହିଛନ୍ତି ଯେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ କୌଣସି କୁକୁଡ଼ା ମାଂସ ବିକ୍ରି ହେବ ନାହିଁ କିମ୍ବା କେହି ଖାଇବେ ନାହିଁ।
କୈଳାସ, ଯାହାକି ଆପଣ କହୁଥିଲେ କି 10 କିଲୋମିଟର ମଧ୍ୟରେ କୁକୁଡ଼ା ମାଂସ ଖାଇବା ନେଇ ମଧ୍ୟ କଟକଣା ଜାରି କରାଯାଇଛି, ତ କେତେ ଦିନ ପର୍ଯ୍ୟନ୍ତ ଏହି କଟକଣାକୁ ଜାରି କରାଯିବ?
ଏହି କଟକଣା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଗତକାଲି ସରକାରଙ୍କ ସଚେତନତା ବି କରାଯାଉଥିଲା ଡାକବାଜି ଯନ୍ତ୍ର ମାଧ୍ୟମରେ। ଏହା 10 ଦିନ ଯାଏଁ ଲାଗିବ ଏବଂ ଡକ୍ଟର କହିଛନ୍ତି, ମାନେ ବ୍ଲକ ମୁଖ୍ୟ ଚିକିତ୍ସକ ରଶ୍ମିକାନ୍ତ ନନ୍ଦ, ସେ କହିଛନ୍ତି ଯେ 10 ଦିନ ପର୍ଯ୍ୟନ୍ତ କୌଣସି ଜାଗାରେ ବିକ୍ରି ହେବ ନାହିଁ ଏବଂ ଲୋକ ସେଥିପାଇଁ ସଚେତନ କରିବା ପାଇଁ ଆମେ ସଚେତନ ଡାକବାଜି ଯନ୍ତ୍ରରେ ସମସ୍ତଙ୍କୁ ସଚେତନ କରାଇଛୁ, କେହି ବିକ୍ରି କରିବେ ନାହିଁ କିମ୍ବା ଖାଇବେ ନାହିଁ। ଏବଂ ସେଥିପାଇଁ ଡାକ୍ତର ଦଳ 10 ଦିନ ପର୍ଯ୍ୟନ୍ତ ରହିବେ। ସାରା ବ୍ଲକରେ ସେମାନେ ପେଟ୍ରୋଲିଂ କରିକି ସମସ୍ତ କୁକୁଡ଼ା ମାନଙ୍କୁ ତନଖିବେ।
କୈଳାସ, ଆଉ ଗୋଟେ କଥା, ବ୍ଲକର ସମସ୍ତ ସ୍କୁଲର ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡା ଦେବା ପାଇଁ ବାରଣ କରାଯାଇଛି, ତ କେତେ ଦିନ ପର୍ଯ୍ୟନ୍ତ ଅଣ୍ଡା ଦିଆଯିବ ନାହିଁ ଛାତ୍ରଛାତ୍ରୀମାନଙ୍କୁ କୈଳାସ?
ହଁ, କୁକୁଡ଼ାକୁ ଯେହେତୁ ବାର୍ଡ ଫ୍ଲୁ ହେଇଛି, ତେଣୁ ଆଙ୍କୁଶ ଲାଗିଛି ଅଣ୍ଡାରେ। ଟିକି ଟିକି ପିଲାମାନେ ଯୋଉ ଖାଉଛନ୍ତି ଅଣ୍ଡା, ତେଣୁ ସେ ଅଣ୍ଡାକୁ ବି କୌଣସି ସମ୍ପୂର୍ଣ୍ଣ ଜିଲ୍ଲା ଯାକ କଟକଣା କରାଯାଇଛି। ପୁରୀ ଜିଲ୍ଲାରେ କୌଣସି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଅଣ୍ଡା ଦିଆଯିବ ନାହିଁ।
କୈଳାସ, ଯାହାକି ଆପଣ ଟିକେ ପୂର୍ବରୁ କହୁଥିଲେ କି ବର୍ତ୍ତମାନ ସେଠାରେ ପହଞ୍ଚି ସାରିଲେଣି ପ୍ରଶାସନ ଅଧିକାରୀମାନେ ଏବଂ ଆଉ କିଛି ସମୟ ମଧ୍ୟରେ ଏହି କୁକୁଡ଼ା ମରା ଅଭିଯାନ ଆରମ୍ଭ କରିବେ, ତ ପ୍ରଶାସନ ଯେଉଁ ଅଧିକାରୀମାନେ ପହଞ୍ଚିଛନ୍ତି, ତ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି? କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି କୈଳାସ?
ବର୍ତ୍ତମାନ ସେ ଘଟଣାସ୍ଥଳରେ ତହସିଲଦାରଙ୍କ ନେତୃତ୍ୱରେ ଏଇ ସବୁ ଚାରୋଟି ଟିମ୍ ପହଞ୍ଚିଛନ୍ତି। ଯୋଉ ଜାଗାରେ କୁକୁଡ଼ା ମାନେ ମରୁଛନ୍ତି ବାର୍ଡ ଫ୍ଲୁରେ, ତେଣୁ ସେମାନଙ୍କୁ ମରାଯାଇ, ଜୀବିତ ମାନଙ୍କୁ ମରାଯାଇ ସେ କୋଉ ଜାଗାରେ ପୋତାଯିବ ସେ ଜାଗା ସ୍ଥିର କରୁଛନ୍ତି। ବୁଲି ବୁଲି ବିଭିନ୍ନ ଜାଗା ଦେଖୁଛନ୍ତି, ଯୋଉଠି ପୋତିଲେ କି ଜନସାଧାରଣ ପାଇଁ କିଛି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ସେ ଜାଗା ଚିହ୍ନଟ କରିବାରେ ଲାଗିଛନ୍ତି। ଚିହ୍ନଟ ସରିବା ପରେ କୁକୁଡ଼ା ମାନଙ୍କୁ ମାରି ସେ ଜାଗାରେ ପୋତାଯିବ।
କୈଳାସ, ଅନ୍ୟପଟେ ବାର୍ଡ ଫ୍ଲୁରେ କୁକୁଡ଼ା ମରିଥିଲେ ମଧ୍ୟ କୁକୁଡ଼ା ବ୍ୟବସାୟୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଏବଂ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି, ତ ପ୍ରଶାସନ ତରଫରୁ ତାଙ୍କୁ କୌଣସି କୁହାଗଲାଣି କି କୌଣସି ଦାବି ପୂରଣ ମିଳିବ କି?
ହଁ, କୁକୁଡ଼ା ବ୍ୟବସାୟୀ ବିଜୟ ଗୌଡ଼ କହିଛନ୍ତି, ସେ ସାନସାହି ଫାର୍ମର, ସେ କହିଛନ୍ତି ଯେ କୁକୁଡ଼ା ଜୀବିତ କୁକୁଡ଼ାକୁ ମାରିବେ ଏବଂ ସେମାନଙ୍କର ସରକାରୀ ଦରରେ ଯେତିକି ଦର ଅଛି ତାଙ୍କୁ କ୍ଷତିପୂରଣ ଦିଆଯିବ, କିନ୍ତୁ କେତେ ଦିଆଯିବ ସେ ସମ୍ପର୍କରେ ସେ କିଛି ଏଯାଏଁ ଜାଣିନାହାନ୍ତି। ଆଚ୍ଛା, ଆଉ ଗୋଟିଏ କଥା, କେବଳ ଚାରୋଟି ଗାଁରେ ସିନା କଟକଣା ଜାରି କରାଯାଇଛି, ସମ୍ପୃକ୍ତ ବ୍ଲକରେ 70ରୁ ଅଧିକ କୁକୁଡ଼ା ଫାର୍ମ ରହିଛି। ତେବେ ପ୍ରତି ଫାର୍ମରେ ବର୍ତ୍ତମାନ ମରିବା ବି ଆରମ୍ଭ ହେଲାଣି, ତଥାପି ସେଥିପ୍ରତି ଏଯାଏଁ କୌଣସି କାହାର ନମୁନା ବି ନିଆଯାଇନି।
ଯାହାକି କହିଲେ କୈଳାସ କି ବର୍ତ୍ତମାନ ଅଭିଯାନ ଆରମ୍ଭ ହେବ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି, ତ ପ୍ରଶାସନ ତରଫରୁ କୌଣସି ସଚେତନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଲାଣି କି?
ହଁ, ବର୍ତ୍ତମାନ ସଚେତନତା ତ ଗତକାଲି ସନ୍ଧ୍ୟା ଠାରୁ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଯୋଉ ଜାଗାରେ ବାର୍ଡ ଫ୍ଲୁ ଲାଗିଛି ସେଇଗୁଡାକୁ ମାରି ପୋତି ସାରିବା ପରେ ଅନ୍ୟ ଦଳ ସବୁ ବୁଲି ସମ୍ପୂର୍ଣ୍ଣ ବ୍ଲକ ବୁଲି ତନକିବେ ଏବଂ ରକ୍ତ ନମୁନା ପଠେଇବା ପରେ ସବୁ ଜାଗା କଟକଣା ଲଗେଇବେ।
ବର୍ତ୍ତମାନ ସମଗ୍ର ଜିଲ୍ଲାରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି ଏବଂ ସମସ୍ତେ ମଧ୍ୟ ଏହାକୁ ନେଇ ଭୟଭୀତ ମଧ୍ୟ ଅଛନ୍ତି, ତ ଲୋକେ ଏହାକୁ ନେଇ କେତେ ସଚେତନ ଅଛନ୍ତି?
ଲୋକମାନେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସଚେତନ ହେଲେଣି। ଗତକାଲି ଯାଏଁ କିଛି ଲୋକ ଖାଉଥିଲେ କୁକୁଡ଼ା ତିଆରି ବିଭିନ୍ନ ପ୍ରକାର ଖାଦ୍ୟ, ବର୍ତ୍ତମାନ ସଚେତନ ହେବା ପରେ ଆଜି ସମସ୍ତେ ନିଷେଧ କରିଛନ୍ତି, କେହି ବି ଖାଉନାହାନ୍ତି। କୁକୁଡ଼ା ଯିଏ ଧରିବ ବି ତାକୁ ସେମାନେ ମନା କରୁଛନ୍ତି କୁକୁଡ଼ା ଧରନି।
କୈଳାସ, ଏହି ବାର୍ଡ ଫ୍ଲୁ ଯେମିତି ପୁରୀ ଜିଲ୍ଲା ସମଗ୍ର ଜିଲ୍ଲାରେ ବ୍ୟାପିଲାଣି, ତ ଅନ୍ୟ ଜିଲ୍ଲାକୁ କିମ୍ବା ଅନ୍ୟ ଅଞ୍ଚଳକୁ ଏହା ପ୍ରଭାବିତ ନ ହେବ ୟା ଏହା ନ ବ୍ୟାପିବ, ପ୍ରଶାସନ ତରଫରୁ ଏହାକୁ ନେଇ କୌଣସି ସଚେତନ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଡାକ୍ତର ନନ୍ଦ କହିଛନ୍ତି ଯେ ଚାରିଆଡେ ଆମେ ସଚେତନତା କରେଇବୁ, ଚାରିଆଡେ ବ୍ଲିଚିଂ ପାଉଡର ପକେଇବୁ ଏବଂ ବିଭିନ୍ନ ଫାର୍ମ ମାନକେ ବ୍ଲିଚିଂ ପାଉଡର ଯୋଗେଇବୁ, ଯେମିତି ଏହା ପ୍ରସାରିତ ନହେବ ସେ ବ୍ୟବସ୍ଥା କରିବୁ ଏବଂ ବାର୍ଡ ଫ୍ଲୁ ବ୍ୟାପିଥିବା ଅଞ୍ଚଳରୁ ଯେମିତି କୁକୁଡ଼ା ବାହାରକୁ ଚାଲି ନଯିବ ସେଇଭଳି ବିଭିନ୍ନ ଜାଗାରେ ପୋଲିସ ସଜାଗ ରହିଛନ୍ତି, ପେଟ୍ରୋଲିଂ ଚାଲିଛି, ଆଉ ବିଭିନ୍ନ ଫାର୍ମ ଗୁଡ଼ିକରେ ତାଲା ପକେଇ ପୋଲିସ ବି ଜଗି ରହିଛନ୍ତି। ତେଣୁ ସେସବୁ ହେଇପାରିବନି। ତଥାପି ଏଇ ଅଞ୍ଚଳକୁ ଲାଗି ରହିଛି ଚିଲିକା, ଚିଲିକାକୁ ଆସୁଛନ୍ତି ବିଦେଶୀ ଚଢ଼େଇ, ତେଣୁ ସେମାନଙ୍କୁ ଲାଗିବାର ବହୁତ ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ଆମ ରିପୋର୍ଟର କୈଳାସ, ଯିଏକି ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି ଏବଂ ଏହାକୁ ନେଇ ଆଜିଠୁ କୁକୁଡ଼ା ମରା ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର କୈଳାସ।